ଗଣିଆରେ 10ତମ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ପାଳିତ। ବୁଧବାର ପୂର୍ବାହ୍ନରେ ଗଣିଆସ୍ଥିତ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟ ପରିସରରେ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂର 10ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2013 ମସିହା ମେ ମାସ 17 ତାରିଖରେ ଆର୍ଟ ଅଫ୍ ଗିଭିଂ ଆରମ୍ଭ ହୋଇଥିଲା। ଆର୍ଟ ଅଫ୍ ଗିଭିଂର ଜିଲ୍ଲା ସଂଯୋଜକ ତଥା କନ୍ଧମାଳ ସାଂସଦଙ୍କ ଗଣିଆ ବ୍ଲକ ପ୍ରତିନିଧି ଶେଷଦେବ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ ଶରତ କୁମାର ଦାସ, ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମଧୁସୂଦନ ଦାସ, କନ୍ଧମାଳ ସାଂସଦଙ୍କ ନୟାଗଡ଼ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଗଣିଆ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ରାଉତରାୟ, ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡା, ବନମାଳୀ ବାରିକ ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା, ଗଣିଆ ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀରମୋହନ ଡାକୁଆ ଓ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ବ୍ରଜମୋହନ ମିଶ୍ର ଉପସ୍ଥିତ ଥିଲେ। ପ୍ରଥମେ ଗଣିଆର ଆରାଧ୍ୟ ଠାକୁର ପ୍ରଭୁ ରଘୁନାଥଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଭାରତୀୟ ସଂସ୍କୃତିରେ ଦେବାରେ ଆନନ୍ଦ ପରମ୍ପରା ଭାବେ ରହିଆସିଛି। ଏଥିରେ ମହାଭାରତ, ରାମାୟଣ, ଗୀତା, ବେଦ ପ୍ରତ୍ୟେକକୁ ଅନୁଧ୍ୟାନ କଲେ ଦେବାରେ ଆନନ୍ଦ ସ୍ପଷ୍ଟ ପରିସ୍ଫୁଟ। ଏବେ କିନ୍ତୁ ଏହି ନୀତିରେ ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆର୍ଟ ଅଫ୍ ଗିଭିଂ ଏକ ସ୍ୱତନ୍ତ୍ର ଓ ନିଆରା ପରମ୍ପରା। ଆଜି ସମଗ୍ର ବିଶ୍ୱର 120ଟି ରାଷ୍ଟ୍ରରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ରାଷ୍ଟ୍ରରେ ଏହି କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ ଆଜିର ଦିନକୁ ଚଳିତ ବର୍ଷର ଶିକ୍ଷା ଲାଗି ଉତ୍ସର୍ଗୀକୃତ ବୋଲି ଉକ୍ତ ସଂଗଠନର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ସ୍ୱାଇଁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ ଉତ୍ସର୍ଗୀକୃତ ସେବା ଯୋଗାଇଥିବାରୁ କନ୍ଧମାଳ ସାଂସଦ ତଥା କୀଟ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ ଗଣିଆ ବ୍ଲକର ଆଶାକର୍ମୀମାନଙ୍କୁ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଉପସ୍ଥିତ ଅତିଥିମାନେ ଟିବି ରୋଗରେ ପୀଡ଼ିତ ଅସହାୟମାନଙ୍କୁ କିଟ୍ ପ୍ରଦାନ କରିଥିଲେ। ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସର୍ବପ୍ରଥମେ ସେଇ ପ୍ରତିଷ୍ଠାତା ମହୋଦୟଙ୍କୁ ଯେ ଦବାର କଳାର ଆଜି ଦିବସରେ ମୁଁ ସର୍ବପ୍ରଥମେ ଏଇ ଅଞ୍ଚଳବାସୀ ତରଫରୁ ମୋତେ ସଂଯୋଜକ ହିସାବରେ ମୁଁ ଏ ଦାୟିତ୍ୱ ନେଇଥିବାରୁ ମୁଁ ସର୍ବପ୍ରଥମେ ତାଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି।
ଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମଟି ସଫଳ ହେଇଛି। ତେଣୁ ଏ କାର୍ଯ୍ୟକ୍ରମ ଜରିଆରେ ଆମ ଗଣିଆବାସୀ ସମସ୍ତଙ୍କ ଜରିଆରେ ସାର୍ଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।